ହାଏ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ କେମିତି ପ୍ରୋଟିନ୍ ପାଉଡ଼ର ତିଆରି କରେ। ସେଥିପାଇଁ କାଜୁ, ପିସ୍ତା, ଆଲମଣ୍ଡ, ଖଜୁର, ଗୁଜୁରାତି, ରାଗି, ଫ୍ଲାକ୍ସ ସିଡ଼୍ସ, ପମ୍ପକିନ୍ ସିଡ଼୍ସ ଏସବୁ ଦରକାର। ତାକୁ ଟିକେ ହାଲକା ଗରମରେ ଟିକେ ଭାଜିଦେବା, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମଖାନ ବି ପକାଇଦେଲି। ମଖାନକୁ ବି ଟିକେ ହାଲକା ଟିକେ ଭାଜିଦେବେ। ଭାଜି ସାରିବା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତା ସହିତ ମିଶିବ ଭଜା ବୁଟ, ମରିଙ୍ଗା ପାଉଡ଼ର, ଏସବୁକୁ ମିଶାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇ ଲୁକ୍ ଆସିଛି ତା'ର। ଯେଉଁ ବାସ୍ନା, ବାସ୍ନାରେ ଆପଣଙ୍କ ମନ ଭରିଯିବ, ପେଟ ପୁରିଯିବ, କାହିଁକିନା ସେଥିରେ ପଡ଼ିଛି ଗୁଜୁରାତି ଆଉ ମରିଙ୍ଗା ପାଉଡ଼ର। ମରିଙ୍ଗା ପାଉଡ଼ର ବହୁତ ବଢ଼ିଆ ବାସ୍ନା, ଆଉ ଗୁଜୁରାତି ପକାଇଲେ ତ ବହୁତ ବଢ଼ିଆ ବାସ୍ନା। ସେସବୁକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ମୁଁ ଡବାରେ ଭର୍ତ୍ତି କରିଦେଇଛି। ଆପଣ ଚାହିଁଲେ କାଚ ଜାର୍ରେ ମଧ୍ୟ ଭର୍ତ୍ତି କରିପାରିବେ, କାହିଁକିନା ସେଥିରେ ପବନ ଲାଗିଲେ ନଷ୍ଟ ହେଇଯାଇପାରେ। ରେଡ଼ି ହେଇଗଲା ଆମର ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର।